ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ 14 ଦିନିଆ ଲକ୍ଡାଉନ୍ ଲାଗୁ କରାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏକ ଜରୁରୀ ପ୍ରେସ୍ ବାର୍ତ୍ତାରେ ମେ 5ରୁ 19 ପର୍ଯ୍ୟନ୍ତ ଲକ୍ଡାଉନ୍ ଲାଗୁ କରାଯାଉଥିବା ନେଇ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ କ'ଣ କ'ଣ ଖୋଲା ରହିବ ଏବଂ କ'ଣ କ'ଣ ବନ୍ଦ ରହିବ, ସେ ନେଇ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି।
ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକ୍ଡାଉନ୍ କାର୍ଯ୍ୟକାରୀ କରାଯିବ।
14 ଦିନ ଲକ୍ଡାଉନ୍। ମେ 5ରୁ 19 ପର୍ଯ୍ୟନ୍ତ ଲକ୍ଡାଉନ୍। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ନର୍ମାଲ ଦିନମାନଙ୍କରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ
ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ ଜରୁରୀ ସୂଚନା ଦେଇଛନ୍ତି ଯେ କରୋନା ଶୃଙ୍ଖଳା ଭାଙ୍ଗିବା ପାଇଁ ରାଜ୍ୟରେ ଲକ୍ଡାଉନ୍ ଏବେ ଜରୁରୀ। ତେଣୁ 14 ଦିନିଆ ଲକ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଲୋକମାନେ ଯେଉଁଠି ରହୁଛନ୍ତି ତା ପାଖ ଅଞ୍ଚଳ।
ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କିଣିପାରିବେ ଅତ୍ୟାବଶ୍ୟକ ସାମଗ୍ରୀ। ଘରଠାରୁ 500 ମିଟର ଦୂରତା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ଅନୁରୋଧ କରାଯାଇଛି। ତେବେ ଶନିବାର ଓ ରବିବାର ଯେମିତି ଫୁଲ୍ ଲକ୍ଡାଉନ୍ ପାଳନ କରାଯାଉଥିଲା, ସେମିତି ଜାରି ରହିବ।
ମେ ମାସ 5 ତାରିଖରୁ, ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକ୍ଡାଉନ୍ କାର୍ଯ୍ୟକାରୀ କରାଯିବ। ଏହି ଲକ୍ଡାଉନ୍ର ଉଦ୍ଦେଶ୍ୟ ହେଉଛି ଅଧିକାଂଶ ଲୋକଙ୍କୁ ଘର ଭିତରେ ରଖିବା, ଲୋକ ଯେମିତି ଘର ଭିତରେ ରହିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ବା ଏମର୍ଜେନ୍ସି ନାହିଁ, ନିହାତି ଦରକାର ନ ପଡ଼ିଲେ କେହି ବାହାରକୁ ଯିବେନି। ନର୍ମାଲ ଦିନମାନଙ୍କରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ
ଆସନ୍ତୁ ନଜର ପକାଇବା ଏହି ଲକ୍ଡାଉନ୍ ସମୟରେ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଉପରେ ପ୍ରତିବନ୍ଧକ ଲାଗିବ। Hospital, nursing home, clinic, telemedicine, ସମସ୍ତ ପ୍ରକାରର ଔଷଧ ଦୋକାନ, medical laboratory, sample collection centre, ପଶୁ ଚିକିତ୍ସାଳୟ, ଡିସ୍ପେନ୍ସାରୀ ଖୋଲା ରହିବ। ସେହିପରି ରିଜର୍ଭ ବ୍ୟାଙ୍କ ଏବଂ ରିଜର୍ଭ ବ୍ୟାଙ୍କ ଅନୁମୋଦିତ ଆର୍ଥିକ ସଂସ୍ଥାଗୁଡ଼ିକ, ପେଟ୍ରୋଲ, ଡିଜେଲ, ଏଲ୍ପିଜି, ସିଏନ୍ଜି ଯୋଗାଣ କେନ୍ଦ୍ରଗୁଡ଼ିକ, ବିଦ୍ୟୁତ୍ ସେବା, ଡାକ ସେବା ଅବ୍ୟାହତ ରହିବ।
ନର୍ମାଲ ଦିନମାନଙ୍କରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ
ସୋମବାରଠାରୁ ଶୁକ୍ରବାର ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲାଖୋଲି ପାଇଁ ବଜାର ଖୋଲିବ।
ଲୋକମାନଙ୍କ
ପିଡିଏସ୍ ସେବା, ପନିପରିବା ଦୋକାନ, ଫଳ, କ୍ଷୀର, ମାଛ, ମାଂସ, ପଶୁ ଖାଦ୍ୟ ଦୋକାନ, ବହି ଦୋକାନ, ନିର୍ମାଣ ଭିତ୍ତିକ ଉପକରଣ ଦୋକାନଗୁଡ଼ିକ ଖୋଲା ରହିବ। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଓ ୱେବ୍ ମିଡିଆ ଚାଲିପାରିବ, ତେଣୁ ଏହାର କର୍ମଚାରୀଙ୍କୁ ଯାଆସ ପାଇଁ ଅନୁମତି ରହିଛି। ସକାଳ 5ଟାରୁ 8ଟା ମଧ୍ୟରେ ଖବରକାଗଜ ବିତରଣ କରାଯାଇପାରିବ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ବହି ବଣ୍ଟନ କରାଯାଇପାରିବ। କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ ଜାରି ରହିବ। ଆସନ୍ତୁ ନଜର ପକାଇବା କ'ଣ କ'ଣ ବନ୍ଦ କରାଯିବ।
ବିଭିନ୍ନ ସହର ଏବଂ ଜିଲ୍ଲାମାନଙ୍କରେ ସେସବୁ
ସାଧାରଣ ଲୋକଙ୍କ ପାଇଁ ବସ୍, ଟ୍ୟାକ୍ସି, ଅଟୋ ଚଳାଚଳ ବନ୍ଦ ରହିବ। ଜରୁରୀ ସାମଗ୍ରୀ ପାଇଁ କେବଳ ଟ୍ରକ୍ ଚଳାଚଳ କରିପାରିବ। ଶିକ୍ଷାନୁଷ୍ଠାନ, କୋଚିଂ କ୍ଲାସ୍, ସମସ୍ତ ପ୍ରଦର୍ଶନୀ, ଟ୍ରେଡ୍ ଫେୟାର, ମେଳାକୁ ବନ୍ଦ କରାଗଲା। Cinema hall, mall, market complex, gym, sports complex, swimming pool, entertainment park, bar, ଯାତ୍ରା, opera, theatre, spa, salon, parlour ବନ୍ଦ ରହିବ। ସାପ୍ତାହିକ ହାଟଗୁଡ଼ିକ ଉପରେ କଟକଣା ଲଗାଯାଇଛି। ଢାବା, ରେଷ୍ଟୁରାଣ୍ଟ ଖୋଲିବ, କିନ୍ତୁ କେବଳ ପାର୍ସଲ ପାଇଁ। ବିଭିନ୍ନ ସାମଗ୍ରୀର ହୋମ୍ ଡେଲିଭରି ଏବଂ ଇ କମର୍ସ ଜାରି ରହିବ। ମନ୍ଦିର, ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବ, କିନ୍ତୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ରହିବ। ବିବାହ ଏବଂ ଶୁଦ୍ଧିକାର୍ଯ୍ୟ ପାଇଁ ପୂର୍ବରୁ ଯେଉଁ ଗାଇଡଲାଇନ୍ ଥିଲା, ସେ ଅନୁଯାୟୀ ଅନୁମତି ମିଳିବ।
Bank, ATM, insurance, non banking financial agency ଏବଂ କୋଅପରେଟିଭ୍ ସୋସାଇଟି ଇତ୍ୟାଦି ତାଙ୍କ କାମ ଚାଲୁ ରଖିପାରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ସେଥିପାଇଁ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବେ। ଏସେନ୍ସିଆଲ ସର୍ଭିସେସ୍ ଯେତେ ଅଛି, water supply, electricity, sanitation, municipality ଯେଉଁ ସର୍ଭିସ୍ ସବୁ ଅଛି, mobile, telephone, internet, DTH service, gas distribution, cooking gas ଇତ୍ୟାଦି ଡିଷ୍ଟ୍ରିବ୍ୟୁସନ୍, ପେଟ୍ରୋଲ ପମ୍ପ ଇତ୍ୟାଦି ସବୁ ଏହି ସମୟରେ ଚାଲୁ ରହିବ। ବିଭିନ୍ନ ପ୍ରକାର ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ମେଳା ଏସବୁ ଟୋଟାଲି ବନ୍ଦ ରହିବ। ଆଉ ଏସବୁ ଭର୍ଚୁଆଲ୍ ମୋଡ଼୍ରେ ଚାହିଁଲେ ସେମାନେ କରିପାରିବେ। Cinema hall, market complex, mall, gym, sports complex, swimming pool, theatre, bar, auditorium, conference hall, ଦୋଳି, ମୀନା ବଜାର, ଯାତ୍ରା, ଅପେରା ଇତ୍ୟାଦି ସମସ୍ତ ଆକ୍ଟିଭିଟି ବନ୍ଦ ରହିବ। ସେଲୁନ୍, ସ୍ପା, ବ୍ୟୁଟି ପାର୍ଲର ଇତ୍ୟାଦି ଟୋଟାଲି ବନ୍ଦ ରହିବ। ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ କଂଗ୍ରିଗେସନ୍ ହୁଏ ସେସବୁ ବିଲକୁଲ ଆଲାଉ କରାଯିବ ନାହିଁ।
ଏହି ସମୟରେ ଟୀକାକରଣ ଏବଂ କରୋନା ଭିତ୍ତିଭୂମିକୁ ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ତେଣୁ ଟୀକାକରଣ ଜାରି ରହିବ। ଏଥିପାଇଁ ଯେଉଁମାନେ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି, ସେମାନେ ନିଜ ନିଜ ଗାଡ଼ି, ଅଟୋ କିମ୍ବା ଟ୍ୟାକ୍ସିରେ ଟୀକାକରଣ କେନ୍ଦ୍ରକୁ ଗାଇଡଲାଇନ୍ ମଧ୍ୟରେ ଯାଆସ କରିପାରିବେ। କରୋନା ଟେଷ୍ଟିଂ ପାଇଁ ଯାଆସ କରୁଥିବା ଲୋକଙ୍କୁ ଅନୁମତି ଦିଆଯିବ।
ଏଇ ଲକଡାଉନ୍ ଆଉ ସଟଡାଉନ୍ ସମୟରେ ଆଗ୍ରେସିଭଲି କୋଭିଡ଼ ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ୍, ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି, ତାକୁ ବହୁତ ଆଗ୍ରେସିଭଲି କରାଯିବ। ସେଇ କାର୍ଯ୍ୟକ୍ରମ ପୁରା 7 ଦିନ ଯାକ ଚାଲିବ ଏବଂ ତାକୁ ବନ୍ଦ କରାଯିବ ନାହିଁ।
ତେବେ ଏହି ଲକ୍ଡାଉନ୍ ସମୟରେ ପିପିଲି ନିର୍ବାଚନ ପଡୁଥିବାରୁ ନିର୍ବାଚନ ପାଇଁ କର୍ମଚାରୀ ଏବଂ ଏହା ସମ୍ପର୍କିତ ପ୍ରାଶାସନିକ ଗାଡ଼ି ମଟରଗୁଡ଼ିକର ଚଳାଚଳ ଉପରେ ଅନୁମତି ରହିବ। କିନ୍ତୁ କୌଣସି ରାଜନୈତିକ ରାଲି, ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ। Bureau report, News 7।